ହୋଲ୍ ଚିକେନର ରେସିପି ପାଇଁକା ଆମେ ଫାଷ୍ଟ ଗୋଟେ ଜାଗାରେ ଦହି ନେଇଛୁ, ମାନେ 4 ଚାମଚ ଦହି ନେଇଛୁ ମ୍ୟାରିନେଟ୍ କରିବା ପାଇଁ ଚିକେନକୁ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଚିକେନ ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଜଷ୍ଟ ଟିକେ colour powder, food colour powder। ଚିକେନକୁ ଏଠି ଆମେ ଚିକେନକୁ ଭଲ ଭାବରେ ଧୋଇ ନେଇଛୁ। ଏବେ ୟାକୁ ଯେଉଁ ମସଲାଟା କରିଥିଲେ ତା ଦେହରେ ମ୍ୟାରିନେଟ୍ କରିଦେବା।
ତ ଏବେ ଚିକେନ ଦୁଇପଟ ସାଇଡ୍ ପୁରା ଚାରି ସାଇଡ୍ ହେଇଗଲାଣି ସବୁଆଡ଼େ।
ଭାଜିକି ରଖିଥିବା ଏସବୁ ମସଲାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଛଣା ହେଇକି ରଖିଥିବା ପିଆଜକୁ ବି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ଟିକେ ପାଣି ଦେଇକି ଆକୁ ଭଲସେ ଗ୍ରାଇଣ୍ଡ କରିଦେବା। ମସଲା ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ଚିକଣ ଭାବରେ ମୁଁ ଆକୁ ପେଷ୍ଟ କରିକି ରଖିଛି।
ତାକୁ ପକେଇଦେବା ଏଇଠି ଟିକେ। ଟିକେ ହଳଦୀ ଗୁଣ୍ଡ ଲାଇଟଲି, ଆଉ ଟିକେ ଚିକେନ ମସଲା ଟିକେ ପକେଇଦେବା। ତ ଏଇଟା ଆମର ଗଲା ହୋଲ୍ ଚିକେନ।
ତ ଏଠି ରେଡ଼ି ହେଇଯାଇଛି ଆମର ହୋଲ୍ ଚିକେନ। ତ ଚାଲନ୍ତୁ ଦେଖା ହବ ଚ୍ୟାଲେଞ୍ଜରେ।
Hi friends.
Welcome back to my channel. ତ ଆଜିର ଚ୍ୟାଲେଞ୍ଜଟା ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜ, ମାନେ ଆଜି କ'ଣ?
ପୁରା ଗୋଟା ଚିକେନ।
ଆଜି ହେଉଛି ପୁରା ଗୋଟା ଚିକେନ, ମାନେ ହୋଲ୍ ଚିକେନ ହେଇଛି। ପୁରା ମଜା ଆସିଯିବ ଆଜି ଖାଇବାର। ଆଉ ଏଇଟା ହେଉଛି ଏକ୍ସଟ୍ରା ଗ୍ରେଭି।
ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ଟାକୁ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରେଭିଟା ମୁଁ ଟିକେ ଦେଖେଇଦିଏ। ଢାଳି ଢାଳି ହେଇଯିବ, ଦେଖ ଦେଖ, ଡାଲି ଦେଇଥିବି।
ତ ଆଜିର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଆଗେ କୋଲ୍ଡ ଡ୍ରିଙ୍କସଟା ପିଇଦେବା।
ହଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଅ।
କୋଲ୍ଡ ଡ୍ରିଙ୍କସଟା ପିଇଦେଲେ ଟିକେ ମଜା ଆସିବ।
ଏ ଗଳାଟା ଟିକେ ଖାଲି ହେଇଯିବ।
ଗଳାଟା ଫାଙ୍କା ହେଲେ ସିନା ଖାଇବା।
ଗଳାଟା ଦବେଇ ଦବେଇ ପଶିବ। ତ ଏବେ କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ମୋର ଫେଭରେଟ୍। ଆଉ ପୁରା ଗଳାଟା ପୁରା ସଫା କରିକି ଗଲା। ଏଇଖା ଦାମ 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 ଖାଲି ଭିତରକୁ ପଶିବ।
ଏବେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା।
ବହୁତ ଭାଇମାନେ ଆଉ ଭଉଣୀମାନେ କମେଣ୍ଟ ବି ଦେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ, ଯେଉଁଟା ଆମକୁ ବହୁତ ହି ଭଲ ଲାଗିଲା। ସେ କମେଣ୍ଟଟାକୁ ଆମେ ଲାଷ୍ଟରେ ହିଁ ପଢ଼ିବୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଚ୍ୟାଲେଞ୍ଜ।
ଭିଡ଼ିଓ।
ମୁଁ ଆଗେ ଟିକେ ଛିଣ୍ଡିକି ଖାଇଦିଏ। ଅ ହା ହା, କ'ଣ ହେଇଯିବ? ହେଇଯିବ।
ହୁଁ, ହେଇଯାଉ ଆଜି।
ହୁଁ?
ହୁଁ।
ଆଜି ହେଇଯାଉ ଚ୍ୟାଲେଞ୍ଜ।
ଆଜି କ'ଣ ସାର୍ ଏତେ ତତ୍ପର ଅଛନ୍ତି, ମୋତେ ଡର ଲାଗିଲାଣି ତାଙ୍କ ତତ୍ପର ଦେଖି, କାଳେ ହାରିଯିବି।
ମୁଁ ଚିକେନ ଦେଖିକି ଭାରି ତତ୍ପର ଅଛି ଆଜି।
ମଜା ଆସିଗଲା। ସୂତା ଖୋଲିବା ଟିକେ ହେଲ୍ପ କରିବ ନା? ମୁଁ ଖୋଲିଦେଲି, ମୁଁ ଖୋଲିଦେଲି।
ଖୋଲିଦେବ।
ଆପଣମାନେ ବି ଦିନେ ଘରେ ନିହାତି ହୋଲ୍ ଚିକେନ୍ ଟ୍ରାଏ କରନ୍ତୁ, ମସ୍ତ ଲାଗିବ।
ଖାଇ ଆଙ୍ଗୁଠି ଚାଟି ଖାଇବା କଥା।
ସାର୍ଙ୍କୁ ଆମର ଧନ୍ୟବାଦ, ଏତେ ସୁନ୍ଦର ରେସିପିଟେ କରିଛନ୍ତି, ଆଜି ସାର୍ ବନେଇଛନ୍ତି।
Thank you, thank you.
କ'ଣ ଲାଗୁଛି ମ?
ଧନ୍ୟବାଦ। ସେଇ ଖୁସିରେ ଆଜି ହାରିଯାଉନ।
କାହିଁକି?
ଆହା।
ମଜା କ'ଣ ଆସୁଛି ମ?
ଗ୍ରେଭିଟା ତ ଅତି ସୁନ୍ଦର ହେଇଛି।
ଗ୍ରେଭି କି କିଏ ପଚାରେ?
କିନ୍ତୁ ଆମ ସାର୍ ଗ୍ରେଭି ନହେଲେ ଖାଇପାରିବେନି, ଡାଲି ନହେଲେ ଖାଇପାରିବେନି।
ଶୁଖିଲା ଶୁଖିଲା ଭାରି କଷ୍ଟ।
ମୋର ସବୁ ଚଳିବ।
ଆହା।
ମଜା। ରାଗ ବି ପୁରା ମଜାଦାର ରାଗ ହେଇଛି।
ତା ସହିତ କୋଲ୍ଡ ଡ୍ରିଙ୍କସ୍ ମଜା ଲାଗିଯାଉଛି। ଚ୍ୟାଲେଞ୍ଜ କିଏ ଜିତିବ?
କହିହଉନି। ଏଇଟା ହେଉଛି ବେଣା।
ଆହା।
ସାର୍ଙ୍କ ସରିଗଲାଣି।
ମୋ ଖାଏ।
ମଜା ଆସିଯାଉଛି ଆଜି ଖାଇବାଟା ପୁରା ନା।
କହିବାକୁ କିଛି ନାହିଁ ଭାଇ।
ସୁପର ସେ ଉପର।
ସୁପର ସେ ଉପର। ଭାତ ସଇଲା।
ଆଜି ଆମର ୱିନର ହେଇଯାଇଛନ୍ତି। ଭାତ ପୁରା ସଫା, ମୋର ସବୁ ଥୁଆ ହେଇଛି।
ଗୋଟେ ଘରେ ସବୁ ଥୁଆ ହେଇଛି। ତ ଶେଷ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା।
ହଁ। ମୋ ବଚ୍ଚା ଆଜି ହାରିଗଲି, କିନ୍ତୁ ମଜାଟା ଆସିଗଲା।
ଆହା, ମସ୍ତ ଲାଗୁଥିଲା।
ଆଜିର ୱିନର ହେଉଛନ୍ତି ଆମର ସାର୍। ମୁଁ ଆଜି ହାରିଯାଇଛି, ହାରିକି ବି ମୋ ମନ ଜମା ଦୁଃଖ ନାହିଁ।
ମୁଁ ଆରାମସେ ବସିକି ଆହୁରି ଚିକେନ୍ ଖାଇବି, ସବୁ ସାରିବି ଆଜ୍ଞା।
ସାର୍ ଆମର ଭିଡ଼ିଓ ପରେ ବସି ଏଣା ସବୁ ଖାଇବେ।
ସବୁ ଖାଇବି ଆଜ୍ଞା ବସିକି।
ସେ କଣ୍ଟା ପର୍ଯ୍ୟନ୍ତ ବି ସାର୍ ଆମର ଖାଇଦେବେ ହେଲା।
କିଛି କିଛି ସାର୍ ପଇସା ଦେଇ କିଣା ହେଇଛି।
ସେ କଣ୍ଟା ପର୍ଯ୍ୟନ୍ତ ସାର୍ ଆମର ସବୁ ସଫା କରିବେ ଭିଡ଼ିଓ ପରେ। ତ ଆଜିର ଏ ଚ୍ୟାଲେଞ୍ଜ ଭିଡ଼ିଓଟାକୁ ଆମେ ଏଇଠି ହିଁ ଶେଷ କରୁଛୁ। ଚାଲନ୍ତୁ ଯିବା ନେକ୍ସଟ ପେଜ୍କୁ, ମାନେ ଭାଇମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ମାନେ କମେଣ୍ଟ ପଢ଼ିବାକୁ ଯିବା। ଚାଲନ୍ତୁ ଯିବା, କମେଣ୍ଟ ପଢ଼ିବା, ଦେଖିବା କ'ଣ ଭାଇମାନେ ସବୁ କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି।
ଚାଲନ୍ତୁ ଦେଖିବା କମେଣ୍ଟ ସେକ୍ସନରେ ଭାଇ ଓ ଭଉଣୀମାନଙ୍କର କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି।
ଯେଉଁଟାକି ଆମକୁ ଦେଖିକି ବହୁତ ହି ଭଲ ଲାଗିଲା ଆପଣମାନଙ୍କର ଭଲ ପାଇବା। ଏତିକି ନୁହଁ, ଆହୁରି ବହୁତ ସାରା ଭଲ ପାଇବା ଆପଣମାନଙ୍କ ଠାରୁ ଆମେ
ଭଲ ପାଇବା ଦେଲେ ସରିଯିବନି ବା, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଶା କରୁଛୁ। ତ ଏମିତି ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଚାଲନ୍ତୁ ଦେଖିବା ଭାଇ ଓ ଭଉଣୀମାନେ କ'ଣ ସବୁ କମେଣ୍ଟ ଦେଇଛନ୍ତି।
ପ୍ରକାଶ କୁମାର ଜେନା ଲେଖିଛନ୍ତି, ବହୁତ ସୁନ୍ଦର ପ୍ରୟାସ।
Thank you ଭାଇ, ଏଇଭଳିଆ ଭଲ ପାଇବା ଆମକୁ ଦେଇଥାନ୍ତୁ।
ମୁନ୍ନା ଭାଇ କମେଣ୍ଟରେ ଲେଖିଛନ୍ତି,
ମୁନ୍ନା ଭାଇ MBBS।
Thank you so much.
Thank you, thank you, ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ଆମକୁ ଦେଇଥାନ୍ତୁ।
ପ୍ରଦୀପ କୁମାର ମୁଖୀ କମେଣ୍ଟରେ ଲେଖିଛନ୍ତି, ଭାଇ ଆଉ ଭାଉଜ ତୁମେ ରୋଷେଇ ଭିଡ଼ିଓ ପକାଅ।
ଏଇ ଭିଡ଼ିଓରେ ଆପଣଙ୍କ ଫରମାଇଶ ଯୋଗୁଁ ରେସିପି ଆମେ ସେୟାର କରିଛୁ ତ ଭଲ ଲାଗେ ଲାଇକ୍ କରିବେ, ଲାଇକ୍ ଠୋକିବେ, ଠୋକ।
ଯଦି ଭଲ ଲାଗେ, ଏ ଜେ ଷ୍ଟାଇଲିଶ କମେଣ୍ଟ ଦେଇଛନ୍ତି, ସୁପର ଭାଇ ଭାଉଜ, କମେଣ୍ଟ ପଢ଼ନ୍ତୁ, ଅଧିକ ଭଲ ଲାଗିବ।
ହେଇଗଲା କମେଣ୍ଟ, ଆପଣଙ୍କ କମେଣ୍ଟ ବି ପଢ଼ିଦେଲୁ।
କିନ୍ତୁ ଏତିକି ହେଲେ ହବନି, ଆହୁରି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯୋଉଟାକି ଆମକୁ ପଢ଼ିବାକୁ ଭଲ ଲାଗିବ ଆଉ ଆପଣମାନଙ୍କୁ ଶୁଣିବାକୁ ବି ଦେଖିବାକୁ ବି ଭଲ ଲାଗିବ। ତ ବହୁତ ଭଲ ଲାଗିଲା ଆପଣମାନଙ୍କର କମେଣ୍ଟ ପଢ଼ିକି। ଆଶା କରୁଛୁ ଆପଣମାନଙ୍କୁ ବି ଆମ ଭିଡ଼ିଓଟି ଭଲ ଲାଗୁଥିବ। ଯଦି
ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଆମେ ଏମିତି ବସିକି ପଢ଼ିବୁ, ଟିକେ ଖୁସି ମଜା କଥାବାର୍ତ୍ତା ଟିକେ ହବ ନା ଆଉ।
ଆପଣମାନଙ୍କର ଏମିତି ଭଲ ପାଇବା ଯୋଗୁଁ ଆମକୁ ବହୁତ ହି ପ୍ରୋତ୍ସାହନ ମିଳୁଛି, ଆମକୁ ବହୁତ ଭଲ ଲାଗୁଛି ଏମିତି କମେଣ୍ଟ ପଢ଼ିବା ପାଇଁ। ଆଉ ଆଶା କରୁଛୁ ଆପଣମାନଙ୍କୁ ବି ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଏତିକି କମେଣ୍ଟ ନୁହଁ, ଆହୁରି ବହୁତ ସାରା କମେଣ୍ଟ ଦେବେ।
ଠୋକ ୟାର, ଲାଇକ୍ ଠୋକ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବହୁତ ସାରା ଭଲ ପାଇବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାହାରେ ସାଉଣ୍ଡ ଗୋଟେ ହେଉଛି, ତାକୁ ଆଗେ ଇଗ୍ନୋର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେ
ଆଉ ଗୋଟେ ନୂଆ କମେଣ୍ଟ ସହିତ। ତ ସେତେ ପର୍ଯ୍ୟନ୍ତ
ବିଦାୟ ଦିଅନ୍ତୁ, ରହୁଛୁ, ବାଏ।